ଗୋଟେ ଜଙ୍ଗଲ ଥି ପଶୁ ପକ୍ଷୀ ମାନେ ମିଳିମିଶି କରି ରହୁଥିଲେ। ଶୀତ ଦିନ ବି ଆରମ୍ଭ ହେଇଯାଇଥିଲାନ। ପାଣିପାଗ ସୂଚନା ଦେଉଥିବାର ଗୋଟେ ପକ୍ଷୀ ସେମାନଙ୍କର ପାଖକେ ଯାଇକରି କହିଲା, ଶୁନ ଶୁନ ଶୁନ, ସମସ୍ତେ ଶୁନ, ଇ ବର୍ଷ ଶୀତ ଦିନ ଆରମ୍ଭ ହେଇଗଲାନ, ବହୁତଟେ ଶୀତ ପଡ଼ିବ। ସଭେ ଲୋକ ନିଜର ବ୍ୟବସ୍ଥା କରି ରଖ। ସବୁ ଲୋକ କଥାକେ ନି ଶୁଣଲା ଭଲିଆ ହେଲେ ଆରୁ ନିଜର ନିଜର କାମ କରି ବସଲେ। ହେଲେ ସେ ଜଙ୍ଗଲ ନେ ଥିଲା ଗୋଟେ ଛୋଟ ଟିକି ଚଢେଇ। ସେ ଶୀତର କଥାକେ ଶୁନିକରି ପୁରା ଡରି ଯାଇଥିଲା। ସେ ପାଖେ ଥିବାର ଚେରେମାନଙ୍କର ପାଖକେ ଗଲା ଆରୁ କହିଲା,
ତମେ ମାନେ ଶୁଣଲ କେଁ, ଇଥର ବହୁତଟେ ଶୀତ ହେବା। ଚାଲ ଆମର୍ ଘର୍ ମାନକେ ପକ୍କା ଘର୍ କରିନେମା।
ଆରେ, ତୁ ବେକାରଟାରେ ଚିନ୍ତା କରୁଛୁ। ସବୁ ବର୍ଷ ଭଳିଆ ଇ ବର୍ଷ ବି ଶୀତ ହେବା, ସେଥିର୍ଲାଗି ଚିନ୍ତା କରବାଟା କାଁ ଦରକାର?
ଟିକି ଚଢେଇର କଥାକେ କିହେ ଧ୍ୟାନ ନାଇଁ ଦେଲେ। ହେଲେ ଟିକି ଚଢେଇ ବହୁତ ପରିଶ୍ରମ କଲା ଆରୁ ଗୋଟେ ନୂଆ ପକ୍କା ଘର ବନେଇ ପକାଲା। ହଁ, ମୋର୍ ଘରକେ ଏଛୁନ୍ ବଢ଼ିଆ ସେ ବନେଇ ପକାନି। ଏଛୁନ୍ ମୋର୍ ଥଣ୍ଡାକେ ଆରୁ ଡର ନାଇଁନ। ଚାଲ, ଖାଇବାରଟା ଟିକେ ଯୋଗାଡ଼ କରି ଯାଏସି। ତାରପରେ ଜଙ୍ଗଲକେ ଖାଇବାରଟା ନୁରିଗଲା। ସେ ଜଙ୍ଗଲନେ ଗୋଟେ କାଉକେ ଭେଟଲା।
ଆରେ ଟିକି ଚଢେଇ, କେନ୍ ଆଡ଼େ ଯାଉଛୁ? ଭାରି ବ୍ୟସ୍ତ ନଥିଲା ଭଳିଆ ଜଣା ପଡୁଛୁ।
ଶୀତ ଦିନ ଆରମ୍ଭ ହେଇଗଲାନ, ସେଥିର୍ ଲାଗି ଖାଇବାରଟା ନୁରି ଯାଉଛେଁ। କାଉ ଭାଇ, ତମେ ବି ଗୋଟେ ପକ୍କା ଘର ବନେଇ ପକ, ଶୀତ ଦିନ ହେଇଗଲାନ।
ସବୁ ବର୍ଷ ଭଳିଆ ଇ ବର୍ଷ ବି ଶୀତ ହେବା। ଟିକି ଚଢେଇ, ତୁଇ ମତେ ଆରୁ ବେଶୀ ଜ୍ଞାନ ନାଇଁ ଦେନ। କାଣା କର୍ମି କାଣା ନାଇଁ ସେଟା ମତେ ଜଣା।
ତାରପରେ ଟିକି ଚଢେଇ ଘରକେ ପଲାଲା। କିଛି ଦିନ ପରେ ସତକେ ସତ ବହୁତଟେ ଶୀତ ହେଲା। ବରଫ କୁହୁଡ଼ି ଏତେ ହେଲା ଯେ ନଦୀନେ ପାଏନ୍ ଜମିଗଲା। ଜଙ୍ଗଲ ଥି ବି କୁହୁଡ଼ି ପୁରା ଢାପି ଦେଲା। ଭଲ୍ ହେଲା, ମୁଁ ଘରକେ ପକ୍କା ଘର ବନେଇ ଦେଇଥିନି, ନହେଲେ ମତେ ବି ଜଙ୍ଗଲ ଥି ରହିବାକେ ପଡ଼ିଥିତା। ଠିକ୍ ଇ ସମୟାନେ କାଉ ଆସିକରି ଟିକି ଚଢେଇର ତାର କବାଟ ଥି ଠକ୍ ଠକ୍ ଆବାଜ ଦେଲା। ଆରେ କାଉ ଭାଇ, ତୁଇ ଏତେ ରାତିନେ ଆମର୍ ଘରକେ କାଁ ହେଲା ଯେ ଆସିଛୁ?
ଟିକି ଚଢେଇ, ତୁଇ ଠିକ କହୁଥିଲୁ, ଇ ବର୍ଷ ବହୁତ ଶୀତ ହଉଛେ। ଆଜି ତୁମର ଘରେ ରହିବାକେ ଦେ, କାଲକେ ନୂଆ ଘର ତିଆରି କରି ପକାମି।
ଠିକ୍ ଅଛେ, ଆଜି ଆମର୍ ଘରେ ତୁଇ ରହି ପକାବୁ, କାଲକେ ତୋର ନୂଆ ଘର ତିଆର କରିବୁ।
ହଁ, ଟିକି ଚଢେଇ, କାଲକେ ତତେ ଆରୁ ହଇରାଣ ନାଇଁ କରେନ।
କାଉ ଘରକେ ଆସଲା ଆରୁ ଟିକି ଚଢେଇର ପଲଙ୍କାନେ ଶୁଇଦେଲା ଆରୁ ଟିକି ଚଢେଇ ଯେ ତଲେ ଶୁଇଲା। ଟିକି ଚଢେଇ ଘୋର ନିଦ୍ରାନେ ଶୁଇଥିବାର ବେଲକେ କୁଆ ଯାଇକରି ତାର ଫଲମୂଲକେ ଖାଇଦେଲା ଆରୁ ଫେର ଚୁପଚାପ ଯାଇକରି ତାର ପଲଙ୍କାନେ ଶୁଇଦେଲା। ତାର ଆର ଦିନ ସକାଲେ ଟିକି ଚଢେଇ ଉଠଲା ଆର୍ ଦେଖଲା ଯେ କାଉ ଆରାମରେ ଶୁଇଛେ। କାଉ ଉଠଲା ଆରୁ ଟିକି ଚଢେଇକେ କହିଲା,
ଆରେ, ତୋର ଘରଟା ବଢିଆ ହେଇଛେ। ହଉ, ମୁଇଁ ଆସୁଛେନ।
କାଉ ଟିକି ଚଢେଇକେ ଧନ୍ୟବାଦ ନାଇଁ ଦେଇକରି ପଲେଇଗଲା। ଟିକି ଚଢେଇ ତାର ରଖିଥିବାର ଖାଦ୍ୟକେ ନାଇଁ ଦେଖଲାନ, ସେ ବି ବାହାର ଆଡ଼େ ପଲେଇଗଲା ଆରୁ ତାର ପାଖର ଆଖର ପକ୍ଷୀମାନକେ ସେ ଭେଟଲା। ସେମାନେ ଶୀତ ବିଷନେ ଏକା କଥା ହେଉଥିଲେ।
କାଲି ରାତି ବହୁତ ଶୀତ ହେଲା, ଆମେ ବି ଟିକି ଚଢେଇର ଭଲିଆ ଘର ବନାବାର ଥିଲା।
ହଁ, ତୁମେ ଠିକ କହିଛ। ଚାଲ, ଆମେ ସବେ ମିଶିକରି ପକ୍କା ଘର ତିଆରି କରିନେମା।
ଏନ୍ତା କଥାବାର୍ତ୍ତା ହେଲେ ଆରୁ ନିଜର ଘର ସେମାନେ ପଲେଇଗଲେ। ଟିକି ଚଢେଇ ବି ତାର ଘରକେ ପଲେଇ ଆସିଲା। ରାସ୍ତାନେ କାଉକେ ଦେଖଲା, ସେ ଆରାମରେ ଶୋଇଛେ। କାଉ ନିକେ ଗଲା ଆରୁ କହିଲା, କାଉ ଭାଇ, ତୁଇ ଆଜି ତକ ବି ଘରେ ନାଇଁ ବନାଲୁ?
ସେଦିନ ଶୀତ କଲା ବୋଲି ଆଜି କାଣା କରବା? ତୁ ଯା ଏଠାନୁ, ବେକାର ଡିଷ୍ଟର୍ବ ନାଇଁ କର।
ଟିକି ଚଢେଇ ତାରପରେ ଘରକେ ପଲେଇଗଲା। ଘରେ ପହଞ୍ଚି କରି ଦେଖଲା ଯେ ତାର ଖାଦ୍ୟ ନାଇଁନ। ଘରେ ବହୁତ କମ ଖାଦ୍ୟ ଥିଲା। ଆରେ, ମୋର ଖାଦ୍ୟ ଏତେ କମ କେନ୍ତା ହେଲା? ରାତ ହେବାର ଆଘନୁ ଯାଏସି, ଫେର ଥରେ ଖାଏନା ନୁରି ଯାଏସି। ଏନ୍ତା କହିକରି ଟିକି ଚଢେଇ ଖାଦ୍ୟ ନୁରିଗଲା। ଇ ସବୁ ଜିନିଷଟା କାଉ ଦେଖୁଥିଲା ଗଛ ଉପରୁ।
ଇଟା ଠିକ ସମୟାନ, ଯାଏସି ଟିକି ଚଢେଇର ଘରକେ ନାଇଁ ଯିମି, ବହୁତ ଭାଷଣ ମାରୁଥିଲା ତ।
ଏନ୍ତା କହିକରି କାଉ ଟିକି ଚଢେଇର ଘରକେ ଗଲା। ଘର ଭିତରକେ ସମଲା ଆରୁ ଭିତର ଆଡୁ ଟାଟ ଦେଇଦେଲା।
କାଉ ଘରେ ପଶିକରି ଟିକି ଚଢେଇ ପଲଙ୍କାନେ ଶୁଇଦେଲା। କିଛି ଟାଇମ୍ ପରେ ଟିକି ଚଢେଇ ଘରକେ ଦାନା ଧରିକରି ଆସିଲା। ଭିତର ପଟୁ କବାଟ ବନ୍ଦ ଥିବାର ଦେଖି ଟିକି ଚଢେଇ ଆଶ୍ଚର୍ଯ୍ୟ ହେଇଗଲା। ଝରକା ଆଡୁ ଦେଖିଦେଲା ଯେ କାଉଟା ଶୁଇଛେ। ସେ କାଉକୁ କହିଲା, କାଉ, କବାଟ ଖୋଲ, ମୁଇଁ ଆସିଛେଁ। ହେଲେ କାଉ ନି ଶୁଣଲା ଭଳିଆ ଶୁଇ ରହିଲା। ଟିକି ଚଢେଇ ଫେର ଥରେ ଡାକଲା। ଏଛୁନକା କାଉ ଉଠିଲା ଆରୁ ଟିକି ଚଢେଇକେ ଧମକେଇ କରି କହିଲା,
କିଏ ତୁଇ? ମୋର୍ ଘରେ ଆସିକରି ରଡୁଛୁ କାଏଁ ଯେ?
କାଉ, କାଣା କହୁଛୁ ଇଟା? ମୋର୍ ଘରେ ମତେ ଖେଦଉଛୁ ତୁଇ?
ମୁଇଁ ତୋତେ ଜାନବାର୍ ନାଇଁ କି ଚିହ୍ନବାର୍ ନାଇଁ, ଶୀଘ୍ର ଏଠାନୁ ପଲା।
ଏନ୍ତା କହିକରି କାଉ ଶୁଇ ପଡ଼ଲା। ଟିକି ଚଢେଇ ଜାଣା କହିଲେ ବି ନାଇଁ ଶୁଣଲାନ କାଉ। ଏତେ ଥଣ୍ଡାନେ ଟିକି ଚଢେଇ କେନ୍ତା କରି ଶୋଇବା? ସେ ଚିନ୍ତାନେ ପଡ଼ିଗଲା। ହଠାତ୍ ପାରା କଥା ତାକେ ମନେ ପଡ଼ଲା। ସେ ପାରା ନିକେ ଗଲା। ପାରା ଭାଇ, ପାରା ଭାଇ, ଆଜି ମତେ ତମର ଘରେ ରହିବାକେ ଦିଅ। କାଉ ମୋର୍ ଘରକେ କବ୍ଜା କରି ନେଇଛେ।
ହଁ, ଟିକି ଚଢେଇ, ତୁଇ ମୋର୍ ବିପଦ ବେଲେ ବହୁତ ସାହାଯ୍ୟ କରିଛୁ। ଇନେ ମୋର୍ ଘରେ ବହୁତ ଜାଗା ଅଛେ। ତୁଇ ଚାହିଁଲେ ଇନେ ଶୀତ ଦିନ ସବୁଦିନ ରହିପାରବୁ।
ଜଙ୍ଗଲକେ ସେଦିନର ରାତିନେ ଗୋଟେ ପାଗଲ ହାତୀ ଆସିଥିଲା। ଶୀତ ଯୋଗୁଁ ସେ ହାତୀ ଗଛ ମନକେ ଯାଇକରି ମୁଡ଼କେ ଆଦରୁଥିଲା। ଦୁଇ ତିନି ଥର କାଉ ରହୁଥିବାର ଘରେ ବି ଆଦରିଲା ମୁଡ। ଗଛଟା ଜୋରରେ ହଲିଗଲା। ଘର ସହିତ କାଉ ବି ତଲେ ପଡ଼ିଗଲା। ଘରଟା ପୁରା ଭାଙ୍ଗିଗଲା। କାଉ ବାହାରକେ ବାହାରିଲା। ଥଣ୍ଡା ଏତେ ପରିମାଣରେ ହେଉଥିଲା ଯେ ସେ ସହି ନି ପାରିଲା। ବରଫରେ ସେ ମରିଗଲା। କାଉ ଯେନ୍ ଭୁଲ କରିଥିଲା, ତାର ଦଣ୍ଡ ତାହାକେ ମିଲିଗଲା।
ଗୁଟେ ଜଙ୍ଗଲେ ବଢ଼େ ବାଘଟେ ଦୁଇଟା ଛୁଆର୍ ସଙ୍ଗେ ରହୁଥିଲା। ବାଘର ସ୍ତ୍ରୀ ମରିଥିଲା। ମରବାର ଆଘନୁ ବାଘକେ କହିଥିଲା,
ମୋର୍ ଦୁଇଟା ଛୁଆ ତମକେ ଲାଗଲା, ତମେ ଇମାନଙ୍କର ଯତ୍ନ ନେବ। ଯଦି ପାରୁଛ ବେଲେ ଆର୍ ଥରେ ବିହା ହୁଅ, ନହେଲେ ଇ ଛୁଆମାନେ ମରିଯିବେ।
ବାଘୁଣୀ ମଲା ପରେ ବାଘଟା ଛୁଆମାନକେ ଛାଡ଼ିକରି ଶିକାର କରବାର୍ ଲାଗି ଯାଇ ନାଇଁ ପାରୁଥାଏ। ଦିନେ ତାର୍ ମନେ ଚିନ୍ତା କଲା,
ମୁଇଁ ଏଥର ଇ ଛୁଆମାନଙ୍କର ଯତନ ନାଇଁ ନି ପାରବାର୍। ମୁଇଁ ଏଥର ବିହା ହେମି, ହେଲେ ଗୋଟେ ବାଘୁଣୀକେ ନାଇଁ ସେ ଗୋଟେ ମଣିଷ ଝିଅକେ ବାହା ହେମି। ଶୁନିଛେଁ ସେମାନେ ବହୁତ ଭଲ୍ ରାନ୍ଧସନ୍।
ଏନ୍ତା କହେଲା ଆରୁ ସେ ଝିଅ ଖୋଜବାର୍ ଲାଗି ଗାଁ ଭିତରକେ ଗଲା। ଟିକେ ଦୂର ଗଲା ପରେ ସେନ ଟୁକେଲଟେ ଆରୁ ପିଲା ଗୁଟେକେ ଦେଖଲା। ବାଘ ଜୋରରେ ଦୌଡ଼ି କରି ସେମାନଙ୍କର ପାଖକେ ଗଲା। ସେମାନେ ପୁରା ଡରିଗଲେ।
ଶୁନ ପିଲେମାନେ, ମତେ ନାଇଁ ଡର, ମୁଇଁ କିଛି ନାଇଁ କରେ। ଏ ପିଲା, ତୁଇ ଘରକେ ଚାଲ। ଏ ନନି, ଚାଲ, ତୁଇ ମୋର୍ ସାଙ୍ଗେ ଚାଲ।
ଇ କଥାଟା ଶୁନିକରି ସେ ପିଲା ଡରିକରି ଘରକେ ପଲେଇଗଲା ଆରୁ ବାଘଟା ସେ ନନୀକେ ଜଙ୍ଗଲର ସେ ଗୁମ୍ଫା ଭିତରକେ ନେଇଗଲା। ସେଆଡ଼େ ଯେ ସେ ପିଲାଟା ଘରକେ ଯାଇକରି ତାର୍ ମା ବୁଆକେ କହେଲା ସବୁ ଘଟଣା। ତାର୍ ମା ବାପା ଜାନିକରି ବହୁତ କାନ୍ଦଲେ।
ବାପା, ମା, ତମେ ଜମାରୁ ନାଇଁ କାନ୍ଦ। ମୁଇଁ ସେ ବାଘ ଠାନୁ ମୋର୍ ଭଉଣୀକେ ଛଡ଼େଇ ଆନମି।
ବାଘ ସେ ଟୁକେଲଟାକେ ସେ ଗୁମ୍ଫା ଭିତରକେ ନେଇଗଲା ଆରୁ ତାର୍ ଦୁଇଟା ଛୁଆକେ କହେଲା,
ଆରେ ଏ ଛୁଆମାନେ, ଇଆଡ଼େ ଦେଖ କାହାକେ ଆନିଛେଁ ଯେ। ଆଜିଠାନୁ ଇଟା ତମର ନୂଆ ମା।
ହଁ, ଇଟା ପରେ ମୋର୍ ମା। ଦାଁତ ନାଇଁ କି ଲାଞ୍ଜ ନାଇଁ ନା, ଇଟା କେନ୍ତା କରି ମୋର୍ ମା ହେବେ? ବାପା, ଇଟାକେ ମାରିଦିଅ, ଆମେ କୁଟକୁଟା ତେଲ ଖାଏମୁ।
ଚୁପ୍ ପଡ଼। ଆଜିଠାନୁ ଇଟାକେ ତମେ ମା ଡାକିବ, ନହେଲେ ତମର ପିଟି ପିଟି ଗୋଡ଼ ଭାଙ୍ଗିଦେମି।
ଏନ୍ତା ଶୁନିକରି ସେ ବାଘ ଛୁଆମାନେ ଚୁପ୍ ପଡ଼ି ରହିଲେ। ତାର୍ ପରେ ସେ ନନୀଟା ଭଲ୍ ଭଲ୍ ଖାଦ୍ୟ ରାନ୍ଧିକରି ଦେଲା ସେମାନକେ। ବାଘ ଆରୁ ସେ ଛୁଆମାନକେ ସେ ଖାଇବାରଟା ବହୁତ ସ୍ୱାଦ ଲାଗୁଥିଲା। ତାର୍ ପରେ ବାଘଟା ଖୁସିରେ ବିନ୍ଦାସ ରହୁଥିଲା। ଦିନେ ସେ ଶିକାର କରବାର୍ ଲାଗି ସେ ଜଙ୍ଗଲକେ ଗଲା। ସିଆଡ଼େ ଯେ ସେ ଟୁକେଲର ଭାଇ ତାର୍ ଭଉଣୀକେ ଖୋଜି ଖୋଜି ଗୁମ୍ଫା ଭିତରକେ ଗଲା।
ଭାଇ, ତୁଇ କାଁ ହେଲା ଯେ ଏନକେ ଆସିଛୁ? ଇନୁ ପଲେଇ ଯା, ବାଘ ଆସିଲେ ତତେ ଖାଇଦେବା। ହଁ, ତୁଇ ଚିନ୍ତା ନାଇଁ କର, ମୁଇଁ ତତେ ନେବାର୍ ଲାଗି ଆସିଛେଁ। ଚାଲ ମୋର୍ ସାଙ୍ଗେ। ତୁଇ ବୁଝବାର୍ ନାଇଁ କାଏଁ ଯେ ବାଘ ଜାନଲେ ଆମକେ ମାରିଦେବା ଆରୁ ଘର ଲୋକକେ ଖାଇଦେବା।
ହେନ ପଥରଟେ ଅଛେ, ତାର ପଛାଡ଼େ ନୁକି ଦେ ତ, ବାଘର ସମିଆ ଆସିଗଲାନ ହଉଥିବା। ଠିକ ଅଛେ, ମୁଇଁ ଇ ପଥରର ପଛଲିଆ ନୁକି ଦଉଛେଁ। ଏନ୍ତା କହିକରି ସେ ଟୁକେଲର ଭାଇ ପଥରର ପଛଲିଆ ନୁକି ଦେଲା। କିଛି ସମୟ ପରେ ବାଘ ଗୁମ୍ଫାକେ ଫିରଲା। ଗୁମ୍ଫା ଭିତରକେ ଯାଉଥିଲା ଆରୁ ତାର ବାଘ ଛୁଆଟେ କହିଲା, ବାପା ବାପା, ତମର ଶଳା ମାନେ ମୋର ମାମୁଁ ମାର ଭାଇ ସେ ପଥର ଚେପାନେ ଲୁକିଛେ, ଧରିଆନ, ଖାଇଦେମା ଖାଇଦେମା। ବାଘ ଶିକାର ନାଇଁ ପାଇବାରୁ ସେ ବହୁତ ଚିନ୍ତା ନଥିଲା, ସେଥିର୍ଲାଗି ସେ ଛୁଆମାନଙ୍କର କଥା ବୁଝି ନାଇଁ ପାରଲା। ଯଦି ସେ ଛୁଆମାନଙ୍କର କଥା ଶୁନି ପାରିଥିତା, ସେ ଜାନି ପାରିଥିତା ଯେ ସେ ପଥର ଚେପାନେ ତାର ଶଳା ନୁକିଛେ ବୋଲି।
ଆରେ ଶୁନ୍, ଆଜି ମୁଇଁ ଗୁଟେ ବି ଶିକାର ନି ପାଇର୍। ଆଜି ମତେ ପିଠା ଖାଇବାର୍ ଲାଗି ମନ୍ ଲାଗୁଛେ। ତୁଇ ପିଠା ବନା, ମୁଇଁ ଆଜି ଗୁଟେ ବାହାରକେ ଅଲଗା କାମରେ ଯାଉଛେଁ।
ଏନ୍ତା କହିକରି ବାଘ ସେଠାନୁ ପଲେଇଗଲା। ତାରପରେ ସେ ଭାଇ ସେ ଲୁଚଲା ପଥର ଠାନୁ ବାହାରିଲା। ଦୁଇ ଭାଇ ବହେନ ବଡ଼ କଢ଼େଇନେ ତେଲ ଗରମ କଲେ। ସେଠାନ ଗୁଟେ ଜାଗାନେ ସେ ତେଲକେ ଭଲ ଭାବେ ରଖିଦେଲେ। ଏ ପିଲାମାନେ ଶୁନ, ଇ କଢ଼େଇନେ ଥଣ୍ଡା ପାଏନ୍ ଅଛେ, ତୁମର ବାପା ଆସିଲେ ମୁହଁ ଧୋଇ କରି ପିଠା ଖାଇବେ। ଆମେ ଦୁଇ ଭାଇ ବହେନ ଯାଉଛୁ ଜଙ୍ଗଲକେ କାଠ ଆନବାର ଲାଗି, ତମେ ଦୁଷ୍ଟାମି ନାଇଁ ହେବ। ଚାଲ ଭାଇ, ଏଛୁନକା ପଲାଉ ନା। ହଁ, ଚାଲ ଚାଲ ପଲାଉ। ଏଛୁନକା ସେ ଦୁଇ ଭାଇ ବହେନ ଦୌଡ଼ି ଦୌଡ଼ି ପୁରା ତାକର ଘରକେ ପଲେଇ ଗଲେ। ଟିକେ ବେଲ ଗଲା ପରେ ବାଘ ଗୁମ୍ଫାକେ ଆସିଲା।
ଆରେ ଛୁଆମାନେ, ତୁମର ମା କେନକେ ଗଲା ରେ?
ମା ଜଙ୍ଗଲକେ କାଠ ଆନି ଯାଇଛେ ବାପା। ହେ କଢ଼େଇନେ ଥଣ୍ଡା ପାଏନ୍ ଅଛେ, ମୁହଁ ମୁହାଁ ଧୋ ଆରୁ ପିଠା ଖ। ଛୁଆମାନଙ୍କର କଥା ଶୁନିକରି ବାଘ ଗଲା ମୁହଁ ଧୋଇବାର ଲାଗି। ଛୁଆମାନେ ବି ନାଇଁ ଜାନିଥାଇର୍ ଯେ ସେ କଢ଼େଇନେ ଗରମ ତେଲ ଅଛେ ବୋଲି। ବାଘଟା କଢ଼େଇନେ ଯେନ୍ତା ମୁହଁ ଦେଇଛେ, ତାର ମୁହଁଟା ପୁରା ଜଲିଗଲା। କିଛି ବେଲ ଗଲା ପରେ ତାର ଜୀବନଟା ବି ଚାଲିଗଲା।
ଯଦି ଆପଣମାନକେ ଇ ଭିଡ଼ିଓଟା ଭଲ୍ ଲାଗିଛେ ବଏଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆରୁ ଭିଡ଼ିଓକେ ଲାଇକ୍ଟେ କରିଦଉନ୍ ଆରୁ ସେୟାର କରୁନ୍, କମେଣ୍ଟ କରୁନ୍। ଜୟ ଜଗନ୍ନାଥ।